ବହି ବନ୍ଦ କର, ଚଲା।
ସବୁ ଆସିବାର କାରଣ ଏଇକି ଯେ ଆମର ଆଜି ଝିଆରୀର ବାହାଘର, ଆମେ ଯିବୁ ଗୋଟେ ବାହାଘର ଫଙ୍କସନକୁ। ଏଗୁଡ଼ା ସବୁ ଆମ ମୁଣ୍ଡରେ ଆଜି ଲଗାଲଗି ହେବେ ଆଉ ସଜାସଜି ହେବେ। ମେକଅପ୍ ମ୍ୟାନ୍ ଆସିକି ପହଞ୍ଚି ଯାଇଛନ୍ତି ସକାଳୁ।
Makeup women.
Makeup man ଆସି ଇଏ ମଲ୍ଟି ଟ୍ୟାଲେଣ୍ଟେଡ୍ ମେକଅପ୍ ମ୍ୟାନ୍, ମାନେ Hair dresser, makeup man ଆଉ ବ୍ୟୁଟିସିଆନ୍।
Hair dresser.
ଶାଢ଼ୀ draping?
ମାନେ ସବୁ ସବୁ ସବୁ।
All in one.
All in one, ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍।
ଯାହାର ବି contact
Contact for me.
Contact me.
Contact to me.
Contact to me.
For.
ଯାହାର ଯାହାର ଯାହା ଦରକାର, ମେକଅପ୍ ହବା, ବ୍ଲାଉଜ ଡିଜାଇନ ହବା, ଶାଢ଼ୀ ହବା, ହେୟାର ଷ୍ଟାଇଲ ହବା, ସବୁ ଜିନିଷ। ମୋର ତ ବ୍ଲାଉଜ ମୁଁ କେତେ ଦେଖିଛି, ଦେଖେଇଛି।
ଏଇଟା ଯୋଉ ଆମର ୟୁନିଫର୍ମର ବନା ହେଇଛି। ଏଇଟା ବ୍ୟାକ୍ ହୁକ୍ ଅଛି, ଆଗ ପଟ ନାହିଁ, ପଛ ପଟ ନାହିଁ। ଏଇଟା ଗୋଟେ ଅଫିସିଆଲ ଲୁକ୍ ଲାଗିବ ଆଉ ଭଲ ଲାଗିବ। ଏଇଟା ମୋର ବର୍ଡର ଆପଣଙ୍କର ବସେଇ ଦେଇଛି।
ମୁଁ ମୋ ବର୍ଡର ଦେବିନି।
ଖୋଲି ଦେଇଛି।
ତ ଏବେ ଆଗକୁ ଆଗକୁ ଦେଖନ୍ତୁ କେମିତି କେମିତି ମେକଅପ୍ ହଉଛୁ ଆମେ, କେମିତି କେମିତି ସୁନ୍ଦର ଲାଗୁଛୁ। ତ ଆସନ୍ତୁ।
ଫ୍ରଣ୍ଟ ପ୍ରିନ୍ସେସ୍ ଅଛି। ହେୟାର ଷ୍ଟାଇଲ୍ କରିବେ, ସେଥିପାଇଁ ଆମର ଚାଲିଛି। ଏଗୁଡ଼ା ସବୁ ଅର୍ଗାନାଇଜ କରିକି ରଖିଦେଲେ ଆମକୁ ହେୟାର ଷ୍ଟାଇଲ୍ କଲା ବେଳକୁ ସୁବିଧା।
ଦେଖିବା ହେୟାର ଷ୍ଟାଇଲଟା ଟିକେ ପାଖରେ ଥିଲା।
ଭଲ ଲାଗୁଛି ନା?
ହଁ।
ଆକାଶ କହିଲା ଶୁଣିପାରିଲୁନି? ଏବେ ଆମର ଅଧା ଅଧି ହେୟାର ଷ୍ଟାଇଲ୍ ହେଇଯାଇଛି, ମାନେ ଅଧା ଅଧି ମେକଅପ୍, ମାନେ ହେୟାର ଷ୍ଟାଇଲ୍ ହେଇଯାଇଛି। 2 କିଲୋ ଦେଖ ତ ତୋର ବୁଲିଲୁ ପଛପଟ। 2 କିଲୋ ହେୟାର ଷ୍ଟାଇଲ୍ ଏଇଟା। ମୋର ହେଇଛି, ମୋର ହେଇଛି। ମୁଁ ମେକଅପ୍ ନେଇନି, ଖାଲି ମେକଅପ୍ଟା ନେବି। ହେୟାର ଷ୍ଟାଇଲ୍ ତ ହେଇଗଲାଣି। ଇଏ ରଶ୍ମିତା ମ୍ୟାଡ଼ାମ୍ ବହୁତ ତରବର ଅଛନ୍ତି। ସେ ଆମକୁ ମେକଅପ୍ ଫେକଅପ୍ ଦେଇକି ଯାଇଥାନ୍ତେ, କିନ୍ତୁ ଡେରି ହେଇଗଲାଣି। ଫୋନ୍ଟା ଆସୁଛି। ହଉ।
ଟାଟା, bye bye.
Bye bye, ଧନ୍ୟବାଦ। ଫାଇନାଲ୍ ରେଡ଼ି ପୁରା ହେଇସାରିଲି। ଏବେ ଆମେ ଯାଉଛୁ ବାହାଘରକୁ। ଆଉ ରଶ୍ମିତା ମ୍ୟାଡ଼ାମ୍ ତ ତରବର ହେଇକିରି ଖାଲି ହେୟାର ଷ୍ଟାଇଲ୍ଟା ଦେଇଦେଲେ। ଦେଖନ୍ତୁ ହେୟାର ଷ୍ଟାଇଲ୍ଟା ମୋର କେମିତି ଲାଗୁଛି, କମେଣ୍ଟ ବକ୍ସରେ କହିବେ। ଆଉ ମୁଁ କେମିତି ଲାଗୁଛି କହିବେ ଆପଣ। ଆଉ ତାପରେ ଆଉ ବର୍ତ୍ତମାନ ମୁଁ ଏତେ ଏକ୍ସାଇଟେଡ଼ ତା ବାହାଘରକୁ ଯିବା ପାଇଁ, ମୋର ଆଉ ପାଟିରୁ କଥା ବାହାରୁନି। ଆଉ ମୋର ମେକଅପ୍ କେମିତି ହେଇଛି? ମେକଅପ୍ ଅବଶ୍ୟ ମୁଁ କିଛି ନେଇନି, ଖାଲି ଜଷ୍ଟ ହାଲକା ଇଏ ଲଗେଇଛି। ଆଉ ଏତିକି ତ କଥା। ଆଉ ଏମିତି ଶାଢ଼ୀ ତ ଏଇ ଶାଢ଼ୀଟା ପିନ୍ଧିଛି। ଆଉ ବାକି ଆଉ କ'ଣ କହିବି, ଏତିକି ତ କଥା। ଚାଲନ୍ତୁ ଯିବା, ଏବେ ଝିଅର ବାରାତ ଆସିବଣି, ଆମେ ଯାଇକି ପହଞ୍ଚିବା। ଆଉ ଏମିତି ଝିଅ ପାଇଁ ଟିକେ ଛୋଟ ମୋଟ ଜିନିଷ କିଣି ନେଇଛି, ଯେହେତୁ ବାହାଘର ଅଛି, ଆଉ ଝିଅ ପାଇଁ ଜ୍ୱାଇଁ ପାଇଁ କିଣିଛି। ଆଉ କ'ଣ କରିବି, ତ ଏମିତି କଥା। ଆଉ ଆସନ୍ତୁ ଯିବା। ଟ୍ୱିଙ୍କଲ୍ ବି ଆଜି ଆମର ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ ଟ୍ୱିଙ୍କଲ୍ର ଗେଟଅପ୍ ତାର। ହେଇଠି ହେୟାର ଷ୍ଟାଇଲ୍ ଦେଖନ୍ତୁ, ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ କରିଛନ୍ତି ରଶ୍ମିତା। ଯାହାର ଦେଖୁଛନ୍ତି ମୋର ଭିଡ଼ିଓ, ଯେଉଁମାନେ ଦେଖୁଛନ୍ତି, ଯାହାକୁ ହେୟାର ଷ୍ଟାଇଲ୍ ଦରକାର, ମେକଅପ୍ ଦରକାର, ତୋର କଣ୍ଟାକ୍ଟ ଟୁ ରଶ୍ମିତା ମ୍ୟାଡ଼ାମ୍। ସେ ସବୁ ଟୋଟାଲି ଓଭରାଲ୍ ଆହୁରି ବଢ଼ିଆ କରିକି ଯାଇଥାନ୍ତେ, କିନ୍ତୁ ସେ ବହୁତ ବ୍ୟସ୍ତ ଥିଲେ ତ ପଳେଇଲେ। ତ ଠିକ୍ ଅଛି, ଆସନ୍ତୁ ଯିବା। ପଇଡ଼ ଟିକେ ବାଟରେ ଟିକେ ରହିକି ପଇଡ଼ ପିଇବା। ସକାଳୁ
ସବୁ ନାରୀ।
ସକାଳୁ ମୁଁ କିଛି ଖାଇନି, ପେଟ ଟିକେ ଭଲ ନଥିଲା, କିଛି ଖାଇନି।
କାହିଁ, ପେଟ ଖରାପ ହେଇଗଲା?
କାଲି ତ କାଇଁ ପେଟ ଏଇଠି।
କାଲି କ'ଣ?
ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଝିଆରୀର ବାହାଘରକୁ। ଆସନ୍ତୁ ଯିବା ମଣ୍ଡପକୁ।
ନା, ନାଇଁ, ହଁ, খুব দারুণ ଦିଶছে।
ନାହିଁ।
ସେମ୍ ଦିଟା ପିନ୍ଧେ। ମଝି ଆଙ୍ଗୁଠା ସାଇଜ ହବ ନହେଲେ ଏଇଟା ନାଇଁ, ଏଇଟା ଏଇ ଆଙ୍ଗୁଠା, ଏଇଟା ବୋଧେ କି ଏଇ ଆଙ୍ଗୁଠା ପିନ୍ଧ, ଏଇଟା ପିନ୍ଧ।
ବାହାଘର ତାଙ୍କର ହେଉଛି ନା ଆମର ହେଉଛି? ମୋତେ ଆଜିଠୁ ମୁଦି ପିନ୍ଧା ହେଇଗଲା।
ହଁ, ଏଇଟାକୁ ଭଲ ଦେଖା। କାଢ଼ ଏଇଟାକୁ।
ଏଇଟା ମୋତେ ଆଜି ମୁଦି ପିନ୍ଧେଇ ଦେଲା। ମୋତେ ବୋଉ ମୋତେ ବୋଉ କରିକିରି ସେ ନେଲା ଆଉ ହେଲା।
ମୁଁ ପିନ୍ଧିନି, ମୁଁ ପିନ୍ଧିନି। କୋଉଟା କୋଉଠି ଏ ଟ୍ୱିଙ୍କଲି, କୋଉଟା ଭିତରେ ଭଲ? ସେଇଟା ମୋର ନା ଚଳିବ?
ଦିଟାକ ତ ସେମ୍ ବୋଧେ।
ହଁ, ଦିଟାକ ସେମ୍।
ହଁ।
ଇଏ ହେଉଛି ମୋର ସୁନ୍ଦରୀ ନଣନ୍ଦ। ଇଏ ଆଉ ଗୋଟେ ନଣନ୍ଦ। ସୁନ୍ଦରୀ ନଣନ୍ଦ, ସୁନ୍ଦରୀ ନା ଭାଉଜ କାହିଁକି? ଭାଉଜ ଆଉ ସୁନ୍ଦରୀ ଅଛି? ନଣନ୍ଦ କେତେ ସୁନ୍ଦର, ତାର ଇଏ ଆଉ ଗୋଟେ, ଇଏ ଆଉ ଗୋଟେ ନଣନ୍ଦ ଯେ ବାହା ଝିଅ ବାହାଘର କରି ନାତି ଦେଖିଲାଣି। ତାକୁ କିଏ କହିବ ଇଏ ଝିଅ ବାହାଘର କରି ନାତି ଦେଖିଲାଣି?
ସମ୍ବଲପୁରୀ ନାନୀ, ନାନୀ କହିବେ, ସମ୍ବଲପୁର ନାନୀ।
ଆଉ
ସମ୍ବଲପୁର ନାନୀ।
ସୁନ୍ଦର ସୁନ୍ଦର ନଣନ୍ଦ। ଛାଡ଼।
ଭିଡ଼ିଓ କରୁଛି ବା।
ଭାଉଜ, ସେ ଦୀପ ଲଗା ଲାଗି, ଏ ହାତ ଦୀପ ଲଗା ଲାଗି।
ଏବେ ବାହାଘର ସରିଲା, ଭୋଜି ଭାତ ସରିଲା, ଖିଆପିଆ ସରିଲା, ବନ୍ଦାଣ ସରିଲା। ତ ଏବେ ଆସିକି ଟାଇମ୍ ଆସିକି 6ଟା 6:30 ହେଇଗଲାଣି। ଆମର ତ ବ୍ରାହ୍ମଣ ବାହାଘର, ଦିନରେ ବାହାଘର ଶେଷ। ଆଉ ଏବେ ଚାଲିଲୁ ଆମେ ଘରକୁ। ଶୋଷ ଯେ ଭାରି ଶୋଷ, ଖାଇବୁ କ'ଣ ପିଇବୁ କ'ଣ? ଆଉ ବର୍ଷା ଆସିଲାଣି, ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ଚାଲନ୍ତୁ ଏବେ ଘରକୁ ଯିବା। ଆମ ଘରେ ଆମ ମିକୁ କ'ଣ କରୁଛି, ଆମ ବିରାଡ଼ି କ'ଣ କରୁଛି, ଆମ ପୁଅ କ'ଣ କରୁଛି, ଖାଇଲେ କି ନ ଖାଇଲେ। ମୁଁ ପାଣି ପିଇନି ଶାନ୍ତିରେ, ଗ୍ଲାସ୍ ନହେଲେ ମୁଁ ପାଣି ପିଇ ପାରିବିନି।